ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପୂଜାଙ୍କ ପରେ ଅଭିଷେକ, ଯେଉଁମାନେ କି ଜାଲ ପ୍ରମାଣପତ୍ର ଦେଇ ଚାକିରି ପାଇଥିବା ଅଭିଯୋଗ ଉଠିଛି। ତାହା ପୁଣି ଏମିତି ସେମିତି ଚାକିରି ନୁହେଁ, ତାହା ହେଉଛି ୟୁପିଏସ୍ସି ପରୀକ୍ଷା ଭଳି ସର୍ବୋତ୍ତମ ଚାକିରି, ଯାହାକି ୟୁପିଏସ୍ସି ପରୀକ୍ଷାରେ ଏଇମାନେ ଜାଲ ପ୍ରମାଣପତ୍ର ଦେଇ ଚାକିରି ପାଇଥିବା ଏବଂ ସଫଳତା ଅର୍ଜନ କରିଥିବା ଅଭିଯୋଗ ଆସିଛି, ଯାହାକୁ ନେଇ ଏବେ ୟୁପିଏସ୍ସି ପରୀକ୍ଷାକୁ ନେଇ ଅଙ୍ଗୁଳି ଉଠିଛି। କାହିଁକି ନା ଏମାନଙ୍କର ଯୋଗ୍ୟତା ଯେତିକି, ତା ଅନୁସାରେ ଏମାନେ ଏଭଳି କିଛି କାମ କରିଥିଲେ ଯେଉଁଥିପାଇଁ ତାଙ୍କୁ ଚାକିରି ମିଳିଥିଲା। ତେବେ ସମ୍ପୂର୍ଣ୍ଣ ଘଟଣା ଜାଣିଥିବା ଅଭିଷେକ କିଏ? ପୂଜାଙ୍କ ପରେ ଅଭିଷେକ। ପୂଜା ଯିଏକି ପୁନେର ଟ୍ରେନି ଆଇଏଏସ୍ ଅଫିସର ଥିଲେ, ଆଉ ସେ ବିବାଦରେ ଫସିଥିଲେ, ଆଉ ତାଙ୍କ ପରେ ପରେ ଅଭିଷେକ ମଧ୍ୟ ଏହି ଜାଲରେ ଛନ୍ଦି ହୋଇଯାଇଛନ୍ତି। ତେବେ ଚାଲନ୍ତୁ ଜାଣିବା ପୁରା ଘଟଣା। ପୁନେର ଟ୍ରେନି ଆଇଏଏସ୍ ଅଧିକାରୀ ପୂଜା ଖେଡ଼କରଙ୍କ ପରେ ଏବେ ଅଭିଷେକ ସିଂ ନାମକ ଜଣେ ପୂର୍ବତନ ଆଇଏଏସ୍ ଅଧିକାରୀଙ୍କ କାରନାମା ପଦାକୁ ଆସିଛି। ଅଭିଷେକ ଜାଲ ପ୍ରମାଣପତ୍ର ଦେଇ ପରୀକ୍ଷାରେ ଯୋଗ୍ୟତା ହାସଲ କରିଥିବା ନେଇ ଅଭିଯୋଗ ହୋଇଛି। ଆଉ ଏହି ଘଟଣା ପରେ ୟୁପିଏସ୍ସି ପରୀକ୍ଷା ପାଇଁ ଉଦ୍ଦିଷ୍ଟ ମନୋନୟନ ପ୍ରକ୍ରିୟା ଉପରେ ଅଙ୍ଗୁଳି ଉଠିଛି। କାରଣ ଚଳଚ୍ଚିତ୍ରରେ କାମ ପାଇଁ ଅଭିଷେକ ଗତବର୍ଷ ନିଜ ପଦରୁ ଇସ୍ତଫା ଦେଇଥିଲେ। ଆଉ ଏ ଘଟଣାରେ ତାଙ୍କର ଏକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ଏଥିରେ ଅଭିଷେକ ନୃତ୍ୟ କରିବା ଏବଂ ଜିମ୍ରେ ବ୍ୟାୟାମ କରୁଥିବା ଦେଖିବାକୁ ମିଳିଥିଲା। ଆଉ ଏହି ଘଟଣା ପରେ ପୂଜାଙ୍କ ଭଳି ଅଭିଷେକକୁ ସୋସିଆଲ ମିଡିଆରେ ଭୀଷଣ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଏକ୍ସ ୟୁଜରମାନେ ତାଙ୍କ ଯୋଗ୍ୟତା ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ ତାଙ୍କ ପିତାଙ୍କ ପ୍ରଭାବର ଦୁରୁପଯୋଗ କରିଥିବା ବି କୁହାଯାଉଛି। ଅନ୍ୟପଟେ ଅଭିଷେକ ସିଂ ସୋସିଆଲ ମିଡିଆରେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ମୋ ପିତା ଆଇପିଏସ୍ ଥିଲେ ବୋଲି ମୁଁ ଆଇଏଏସ୍ ପାଇଥିବା କିଛି ଲୋକ ଦାବି କରୁଛନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ଭୁଲ। ମୋ ପିତା ଏକ ଗରିବ ପରିବାରରୁ ଆସିଥିଲେ। ଏହାପରେ ନିଜ ପରିଶ୍ରମ ଦ୍ୱାରା ସେ ଏଭଳି ଅଧିକାରୀ ହୋଇଥିଲେ। ଆଉ ଏହାପରେ ନିଜ ପରିଶ୍ରମ ଦ୍ୱାରା ସେ ପିପିଏସ୍ ଅଧିକାରୀ ହୋଇଥିଲେ। ତାପରେ ଆଇପିଏସ୍କୁ ତାଙ୍କର ପଦୋନ୍ନତି ହୋଇଥିଲା। ମୋର ଜଣେ ସାନ ଭାଇ ଏବଂ ଭଉଣୀ ମଧ୍ୟ ଅଛନ୍ତି। ସେମାନେ ମଧ୍ୟ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ମୋର ସାତ ସମ୍ପର୍କୀୟ ଭାଇ ଭଉଣୀ ବି ଚେଷ୍ଟା ଚଳାଇଛନ୍ତି, କିନ୍ତୁ କେହି ଏପର୍ଯ୍ୟନ୍ତ ମନୋନୀତ ହୋଇନାହାନ୍ତି। ଆଉ ଆମ ପରିବାରରେ ମୁଁ ହେଉଛି ଏକମାତ୍ର ଆଇଏଏସ୍।